ଉଦ୍ଘାଟନରେ ସୀମିତ ଧାନ ମଣ୍ଡି, ଆରମ୍ଭ ହୋଇନି ଧାନ କିଣା ପ୍ରକ୍ରିୟା। କଳାହାଣ୍ଡି ଜିଲ୍ଲାରେ ନଭେମ୍ବର 29 ତାରିଖରୁ ଖରିଫ ଧାନ କିଣା ପାଇଁ ପ୍ରଶାସନ ପକ୍ଷରୁ ମଣ୍ଡି ଉଦ୍ଘାଟନ ହୋଇଛି। ହେଲେ ଏଯାଏ କୌଣସି ମଣ୍ଡିରୁ ମୁଠାଏ ଧାନ ଉଠିନାହିଁ। ହାତ ଗଣତି କେତୋଟି ମଣ୍ଡିରେ ଚାଷୀଙ୍କ ଧାନ ବସ୍ତା ରଖାଯାଇଛି, ଆଉ କେତେକ ମଣ୍ଡି ଖାଲି ପଡ଼ିଛି। ମଣ୍ଡିଗୁଡ଼ିକରେ ଧାନ କିଣା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ସହିତ ଆବଶ୍ୟକ ଧାନ କିଣା ଯନ୍ତ୍ରମାନ ମଧ୍ୟ ଯୋଗାଇ ଦିଆଯାଇଛି। ମାତ୍ର ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଫଳରେ ଚାଷୀ ଧାନ ବିକ୍ରି କରିନପାରି ନିରାଶ ହୋଇଛନ୍ତି।
223ଟା ମଣ୍ଡି ଭିତରୁ ମାତ୍ର ଗୋଟେ ମଣ୍ଡି, ଘୋଟିଆ ମଣ୍ଡିରେ ଧାନ ଉଠବା ବୋଲିକିରି ପ୍ରଶାସନ ପଳେଇଗଲେ, ସମସ୍ତେ ପଳେଇଗଲେ ଆଜ୍ଞା। ମାତ୍ରକେ ସିଆଡ଼େ ମେସିନ୍ ନେଇ ଚାଲିଲା, ଇଆଡ଼େ ମିଲର ନେଇ ଆସି। ଦ୍ୱିତୀୟ କଥା ହେଲା ଆଜ୍ଞା, ଆମର ଶୁଣାଶୁଣିରେ ତ ଆଜ୍ଞା ମିଲର୍ସ ଏଗ୍ରିମେଣ୍ଟ ନେଇ କରି ସାରବାର୍ ତା। ଏଗ୍ରିମେଣ୍ଟ କଲେ ସିନା ଆଜ୍ଞା ଧାନ ଉଠବା। 3 ନମ୍ବର କଥା ଆଜ୍ଞା, ସରକାର ଯଦି ନିଜେ ଘିନିକିରି ଷ୍ଟକ୍ ମାରିକି ରଖିଦେତେ ସେ ମାର୍କେଟ ୟାର୍ଡ଼ ମାନକେ ଆର୍ ତାରପରେ ମିଲରକେ ଦେତେ ବେଲେ ଚାଷୀଟା ସୁବିଧା ପାଏତା।
ତ ଏଇ ବର୍ଷ ନୂଆ ସରକାର ଆଇଲେ 3100 ଟଙ୍କା ଧାନ ଦେବେ ବୋଇଲେ ଆମେ ଖୁସି ହେଲୁ। ଆଉ ଧାନକେ ବିକି ପାରବାର୍ ନାଇଁ କି ରଖି ପାରବାର୍ ନାଇଁ, ଇଆଡ଼େ ବର୍ଷା ହେଇଯାଉଛେ। ଆଉ ଛୋଟ ଛୋଟ ଚାଷୀମାନେ ବାଧ୍ୟ ହେଇକରି ଦଲାଲକେ ବିକି ଦଉଛନ୍ 2100 2200ରେ। ଆଉ ଧାନ ଯଦି ନେଇ କିଣିବେ, ଲାଷ୍ଟକେ ସବୁ କମ୍ ଦାମରେ ବିକିକରି ଆମେ ଦାଦନ ଯିବାର ବ୍ୟବସ୍ଥା କର୍ମା, ଆରୁ କିଛି ଲାଭ ନାଇଁ ମିଲେ।
2023 ଖରିଫ ଋତୁରେ ଧର୍ମଗଡ଼ ଉପଖଣ୍ଡରୁ 283 ଜଣ ଚାଷୀଙ୍କଠାରୁ 13,005 କ୍ୱିଣ୍ଟାଲ ଧାନ କ୍ରୟ ହୋଇଥିଲା। କିନ୍ତୁ ଚଳିତ ବର୍ଷ କେବଳ ଉଦ୍ଘାଟନରେ ସୀମିତ ରହିଯାଇଛି। ପ୍ରଥମ ପର୍ଯ୍ୟାୟରେ 50,80,000 କ୍ୱିଣ୍ଟାଲ ଧାନ କିଣା ପାଇଁ ଟାର୍ଗେଟ ଆସିଛି। 223 ମଣ୍ଡିରେ ଧାନ କିଣା ପାଇଁ ବ୍ୟବସ୍ଥା ହୋଇଛି। 74ଟି ପ୍ୟାକ୍ସ ଏବଂ 28ଟି ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣିବା ପାଇଁ ବ୍ୟବସ୍ଥା କରାଯାଇଛି। 83ଟି ମିଲର୍ସ ଧାନ କିଣିବା ପାଇଁ ଚୁକ୍ତି କରିଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। କ୍ରୟ ସଂସ୍ଥା ମଣ୍ଡିରେ ବସୁନଥିବା ବେଳେ ମଣ୍ଡିକୁ ଧାନ ଦେବା ପାଇଁ ଚାଷୀଙ୍କ ଭରସା ପାଉନାହିଁ। ପରିସ୍ଥିତିକୁ ଦେଖି ଗାଁ ଗାଁରେ ସକ୍ରିୟ ହେଲେଣି ଦଲାଲ। ବର୍ଷା କାକରରେ ଧାନ ପଡ଼ି ରହିଲେ ଧାନର ମାନ ହ୍ରାସ ହେବା ଆଶଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଛତିଶଗଡ଼ରେ ଯେନ୍ ଭଳିଆ ଧାନ କିଣା ଯାଉଛି, ଡାଇରେକ୍ଟ ସୋସାଇଟି କିଣୁଛେ ଧାନ, ପରବର୍ତ୍ତୀ ସମୟରେ ସେ ମିଲରକେ ଧାନ ଦଉଛି। ଆର୍ ଏଇନା ଯେନ୍ ମିଲରର ଦୟାରେ ଧାନ ବିକା କିଣା ହଉଛି, ଏଇଟା ବନ୍ଦ କରାଯାଉ। ଓଡ଼ିଶା ସରକାରକୁ ମୁଁ ଅନୁରୋଧ କରୁଛେ, ପଦକ୍ଷେପ ନିଅନ୍ତୁ ଧାନ କିଣିବାର ଲାଗି। ଯଦି ଧାନ ମଣ୍ଡି ଚାଲୁ ନେଇ ହେବା, କିଣା ବିକା ଚାଷୀ ନେଇ ହେବା ବେଲେ ଚାଷୀ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାମୁ ଆର୍ ବିକ୍ଷିପ୍ତ ଭାବରେ ଆମେ ଆନ୍ଦୋଳନ କରବାକେ ବାଧ୍ୟ ହେମୁ।
ତୁରନ୍ତ ମଣ୍ଡିରେ ଧାନ କିଣା ଆରମ୍ଭ ନହେଲେ ଚାଷୀ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ସରକାର ଚାଷୀଙ୍କ ପାଇଁ ବୋନସ୍ ବ୍ୟବସ୍ଥା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡି ପର୍ଯ୍ୟାପ୍ତ ପରିମାଣରେ ଚାଲିନଥିବାରୁ ଚାଷୀ ଅଭାବୀ ଧାନ ବିକ୍ରିର ଶିକାର ହେଉଛନ୍ତି। ଯଦି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବେ, ତାହେଲେ ଚାଷୀ ସମସ୍ୟା ଆଗକୁ ଉଗ୍ର ରୂପ ଧାରଣ କରିବ। କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚ ନେଜାଲ, କନକ ନ୍ୟୁଜ୍।